ଭାଗ୍ୟ ଭଲ, ଘରେ ବଳକା ଖାଦ୍ୟ ଥିଲା। ୟାଙ୍କ ସାଙ୍ଗ ଆସିଥିଲେ, ବହୁତ ମାଗିଖିଆ ଚୁପ୍ ସୈତାନିଆ। ବାସି ଭାତ ଥିଲା, ସେଥିରେ ଚିନି ଗୋଳେଇ ଘାଣ୍ଟି ଦେଲି ମାତ୍ର 10 ମିନିଟରେ। ସମସ୍ତେ ଖୁସି ହେଇ କହିଲେ, "ୱା ଭାଉଜ, କମାଲ କରିଦେଲ।" ଆଉ ମୋ ସ୍ୱାମୀ ହସିକି କହିଲେ, "ଯେତେ ହେଲେ ବି ମୋ ସ୍ତ୍ରୀ।" ମୋ ଛାତି ଗର୍ବରେ ଫୁଲି ଉଠିଲା। ସେଇଥିପାଇଁ ତ ସମସ୍ତଙ୍କୁ ମୋର ଗୋଟେ ମାତ୍ର ଅନୁରୋଧ, ଘରେ ଯଦି ବଳକା ଖାଦ୍ୟ ଅଛି, କଦାପି ତା'ର ଦୁରୁପଯୋଗ କରନ୍ତୁ ନାହିଁ। ସଦାସର୍ବଦା ମୋ ଠାରୁ ଭଲ ଜ୍ଞାନ ନେଇକି ତା'ର ସଦୁପଯୋଗ କରନ୍ତୁ। କାହିଁକି ନା ଏମିତି କଲେ ଘରେ କଦାପି ଲକ୍ଷ୍ମୀ ଛାଡ଼ିବେନି, ଆଉ ସ୍ୱାମୀ ବି ସ୍ତ୍ରୀ ଉପରେ କଦାପି ରାଗିବନି। ସମସ୍ତଙ୍କ ଆଗରେ ଉଦାହରଣ ଦେଇ କହିବ, ମୋ ସ୍ତ୍ରୀ ପରି ଲକ୍ଷ୍ମୀ କେହି ନାହିଁ। କ'ଣ ଠିକ୍ କହିଲି ନା? ଯଦି ମୋ କଥା ଠିକ୍ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ବଳକା ଖାଦ୍ୟ କିଛି ରହିଯାଇଥିବ, ତାକୁ କେମିତିକା ସଦୁପଯୋଗ କରାଯିବ ମୋତେ ଜଣାଇବେ, ମୁଁ କହିଦେବି। କାହିଁକି ନା ଆପଣମାନଙ୍କର ରାନୀ ଆପଣଙ୍କ ପାଇଁ ସବୁବେଳେ ଏମିତି ଭଲ ଜ୍ଞାନ ଦେବା ପାଇଁ ଅଛି। ସତ କଥା, ମୋ ସ୍ୱାମୀର ସେଇ ପ୍ରଶଂସା ଆଜି ମୋତେ ବହୁତ ଖୁସି ଲାଗିଛି। ସମସ୍ତଙ୍କୁ ଡାକୁଛି, ସବୁ ସ୍ୱାମୀଙ୍କ ସାଙ୍ଗମାନେ ଏମିତି ଲୋଭି ଥାନ୍ତୁ ଆଉ ଆମ ଘର ସବୁ ଅଇଁଠା ସଫା ହେଇଯାଉ।